ସାରା ରାଜ୍ୟରେ ବର୍ଷା ପରେ ଆରମ୍ଭ ହୋଇଯାଇଛି ଶୀତ। ସେହିପରି କରଞ୍ଜିଆରେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ହେଉଛି ପାରଦ। ପାରଦ ଯେତିକି ଖସୁଛି, ବଢୁଛି ସେତିକି ଶୀତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ଯଶୀପୁର, ଶୁକୁଳି, ରରୁଆ, ଠାକୁରମୁଣ୍ଡା ଓ କରଞ୍ଜିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଛି। ଶିମିଳିପାଳରେ ମଧ୍ୟ ଶୀତର ପ୍ରକୋପ ଦେଖାଦେଲାଣି। ଶୀତ ଦାୟରୁ ରକ୍ଷା ପାଇବା ପାଇଁ ଅନେକ ସ୍ଥାନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ଗତକାଲି ଉପରୋକ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଖସିଥିଲା। ରବିବାର ଶିମିଳିପାଳ ଅଭୟାରଣ୍ୟ ଏବଂ ଉପର ବାରକାମୁଣ୍ଡାରେ ତାପମାତ୍ରା ସର୍ବନିମ୍ନ 6 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ଓ ଏହାର ପାଦଦେଶରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ସକାଳ ଓ ସନ୍ଧ୍ୟାରେ କିଛି କିଛି ସ୍ଥାନରେ ରାସ୍ତାଘାଟ ସୁନସାନ ହୋଇଯାଇଛି। ଶୀତ ଋତୁରେ ଶୀତବସ୍ତ୍ର ବିକ୍ରି କରିବାକୁ କରଞ୍ଜିଆ ସହରକୁ ରାଜ୍ୟ ତଥା ନେପାଳରୁ ବେପାରୀଙ୍କ ସୁଅ ଛୁଟୁଛି। ଏବେ ଶୀତବସ୍ତ୍ର ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଶୀତୁଆ ସକାଳରେ ଚା ଖଟିରେ ଲାଗିଛି ଭିଡ଼। ଚା ପିଇ ଲୋକମାନେ ଶୀତର ଅନୁଭବ ନେଉଛନ୍ତି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଥଣ୍ଡା କଥା ଯେଉଁ ଆପଣମାନେ ବର୍ତ୍ତମାନ କହୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ବିଶେଷ ଭାବେ ଶିମିଳିପାଳ ପାଦ ଦେଶରେ ଥିବା ପାଞ୍ଚପୀଢ଼ ଉପଖଣ୍ଡ ଯେପରି ଆପଣଙ୍କର କରଞ୍ଜିଆ ହେଲା, ଠାକୁରମୁଣ୍ଡା, ରରୁଆଁ, ଶୁକ୍ରୁଳି ଆଦି ବ୍ଲକରେ ବି ଥଣ୍ଡା ନିହାତି ଭାବରେ କିଛି ଦିନ ହେବ ବଢ଼ିଛି। ବିଗତ କିଛି ଦିନ ହେବ ବର୍ଷାର ପ୍ରଭାବ ଥିଲା। ବର୍ଷା ପ୍ରଭାବ ପରେ ଗତ 2 ଦିନ ପାଖରୁ ଥଣ୍ଡାର ପ୍ରକୋପ ବଢ଼ିଛି, ଯାହାଦ୍ୱାରା ବିଶେଷ ଭାବରେ ଆପଣମାନେ ଦେଖିବାକୁ ପାଇବେ ସକାଳ ସମୟରେ ପୁରା ରାସ୍ତାଘାଟ ଜନଶୂନ୍ୟ ରହୁଛି, ଆଉ ରାତି 7:30 8ଟା ପରେ ମାର୍କେଟ ବି ସୁନସାନ ରହୁଛି। ଚଳିତ ବର୍ଷ ଯେହେତୁ ଥଣ୍ଡା ଲେଟ୍ରେ ପଡ଼ିଛି, ଆମେ ଭାବୁଛୁ ଆଗକୁ ଥଣ୍ଡାର ପ୍ରକୋପ ଆହୁରି ଅଧିକା ରହିବ ବୋଲି ଆମେ ଅନୁମାନ କରୁଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।